ମୋ ନାଁ ହେଉଛି ଦିନେଶ ରାଜ ନାରାୟଣ। ମୋରି ଘରୁ ଆଜ୍ଞା ଚୋରି ହେଇଛି। ମୁଁ, ମୋ ମିସେସ୍, ମୋ ଝିଅ ଶୋଇଥିବା ଅବସ୍ଥାରେ ଚୋରି ହେଇଛି। ରାତି 10ଟା 10:30 ବେଳକୁ ଆମେ ଖାଇଲୁ, ଟିଭିରେ ପ୍ରୋଗ୍ରାମ୍ ଦେଉଥିଲା ଦେଖିଲୁ। ତ ସମାନ 11ଟା ବେଳକୁ ଆମେ ଆମ ବେଡ଼୍କୁ ଗଲୁ। ତ ବେଡ଼୍କୁ ଯାଇକିରି ଆମେ ମୋବାଇଲ ଫୋନ୍ ଦେଖିଲୁ। ମୋବାଇଲ ଫୋନ୍ ଦେଖିକିରି ସମାନ 11ଟା, ସମାନ 12ଟା ବେଳକୁ ଆମେ ମୋବାଇଲ ଫୋନ୍ ଥୋଇକିରି ଶୋଇଲୁ। ଶୋଇଛୁ ଶୋଇଛୁ ଶୋଇଛୁ, ଆମ କବାଟ ଆସିକିରି ବାଡ଼େଇବାରୁ 4:35ରେ ଆମ କାନରେ ବାଜିଲା, ଆମ କବାଟ ବାଡ଼ିଆ ହେଲା। ଯେତେବେଳକୁ ଆମେ କବାଟ ଆମକୁ ବାହାର ପଟୁ ଦେଇ ଦେଇଛନ୍ତି, ଆମ ଭିତରୁ ଗୋଟେ ଜିନିଷ ଆଣିକି ଆମକୁ ବାହାର ପଟୁ ଦେଇ ଦେଇଛନ୍ତି, ମାନେ ବେଡ଼ରୁମ୍ର ବାହାର ପଟ ଦୁଆର ଆମର ଦେଇ ଦେଇଛନ୍ତି। ଦେଇକିରି ଜିନିଷ ସେ ନେଇକି ଯାଇଛନ୍ତି। ଆଉ ଆମକୁ ଯେତେବେଳେ କବାଟ ବାଡ଼ିଆ ହେଲା, ଦେଖିଲେ ଆସିକି ଆମ ଆଲମାରି ଖୋଲା। ଆମେ ଭିତରେ ଶୋଇଥିଲୁ, ଆମ ମେନ୍ ଡୋର୍ ବାଡ଼େଇକି ଭାଙ୍ଗିଲେ ବି ଆମେ ଜାଣିପାରିଲୁନି। ଆଉ ଆମେ କବାଟ, ଆମର ବେଡ଼ରୁମ୍ କବାଟ ବି ଫିଟେଇଲେ, ସେଇଟା ଆମ ବେଡ଼ରୁମ୍ କବାଟଟା କିଛି ବାହାର ପଟୁ କି ଭିତର ପଟୁ କିଛି ଦିଆ ହେଇନଥିଲା, ତ ସେଇଟା ଅବଭିୟସଲି ସେ ଫିଟେଇ ଦେଲେ। କିନ୍ତୁ ଯେତେବେଳେ ବି ଆଲମାରି ତଡ଼ାତଡ଼ି କରିଛନ୍ତି, ଆମକୁ କିଛି ଶବ୍ଦ ହେଇନି କି ଆମେ କିଛି ଜାଣିନୁ। ନାଇଁ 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 ନାଇଁ, ଝିଅ, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଶୋଇଛି, ଝିଅ ମିଡ଼ିଲରେ, ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟକୁ, ମାନେ ଝିଅର ସେପଟକୁ ଶୋଇଛନ୍ତି ମୋ ମିସେସ୍। ଆମେ ଗୋଟିଏ ଖଟରେ ତିନି ଜଣ ଯାକ ଶୋଇଛୁ ଆମ ବେଡ଼ରୁମ୍ରେ। ଆଉ ଝିଅ ତ ମୋର 8 ବର୍ଷର, ତାକୁ କୁଆଡ଼େ ସେପଟେ ଛାଡ଼ିବି ଶୋଇବାକୁ? ଆମର ପଡ଼ିଶା ଘର ଆସିକିରି ଆମ ଦୁଆର ବାଡ଼େଇଲେ। ତାଙ୍କ ଦୁଆର ଦିଆ ହେଇଯାଇଥିଲା ବାହାର ପଟୁ। ତ ତାଙ୍କୁ ପରିସ୍ରା ଲାଗିଲା ଯେତେବେଳେ ସେ ଉଠିଲେ, ଉଠିଲେ ଆସିକି ତାଙ୍କର ଭିତର ଫିଟେଇଲା ଆସିକି ବାହାର ବନ୍ଦ ହେଇଛି। ତ ସେ ତାଙ୍କ ପୁଅକୁ ଫୋନ୍ କଲେ। ତାଙ୍କ ପୁଅ ଏଇଠି ମେଫେୟାର ପାଖରେ ରହୁଛନ୍ତି। ତ ତାଙ୍କ ପୁଅ ଆସିକିରି ଯେତେବେଳେ ଦେଖିଛନ୍ତି, ତାଙ୍କର ମେନ୍ କବାଟ ଖୋଲାକୁ ଆମର ମେନ୍ କବାଟ ଖୋଲା। ତାଙ୍କର ମା, ତା ଭାଉଜ, ତା ବାପା, ତାର ଆଉ ଗୋଟେ ଭାଇକି ସେ ବାହାର ପଟୁ ଦୁଆର ଦେଇ ଦେଇଛନ୍ତି। 15 ଭରିରୁ ଅଧିକା ସୁନା, ଅଧ କିଲୋରୁ ଅଧିକା ରୂପା, ନଗଦ ଗୋଟେ ଆଲମାରିରୁ 20,000, ଆଉ ଗୋଟେ ଆଲମାରିରୁ 3,000ରୁ ଅଧିକା। ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେଇ ଦିନଠାରୁ ଏପର୍ଯ୍ୟନ୍ତ ସେ ଆମ ସହିତ ଅଛନ୍ତି। ଭଲ ପଦକ୍ଷେପ ନେଇଛନ୍ତି। ଆମେ ପୁଲିସ ଗୋଟେ ସିସିଟିଭି କ୍ୟାମେରା ଦେଖିକିରି, ମାନେ ସେ ଆମକୁ ପଚାରିଲା ସସ୍ପେକ୍ଟଟା ତାର, ଆମେ ବି ସେଟାକୁ ଆଇଡେଣ୍ଟିଫାଇ କଲୁ। ପୁଲିସ ବି ସାଙ୍ଗେ ସାଙ୍ଗେ ନେଇକି ଗଲା। ପୁରା ଏକଦମ 100ରୁ 200%। କାରଣ ଆମର ପିଲାଟାକୁ ଆମେ ଚିହ୍ନିଯିବୁ, ବାହାର ପିଲା ହେଇଥିଲେ ଆମେ ଚିହ୍ନି ପାରିବୁନୁ। ଆଉ ନିଜର ପିଲାଟାକୁ ଚିହ୍ନିବାରେ କିଛି କ୍ଷତି ନାହିଁ। ଆମେ ଖାଲି ଚିହ୍ନିବା ସହିତ ଏ ଖଣ୍ଡମଣ୍ଡଳ ଏରିଆ ସାରା ଲୋକ ତାକୁ ଚିହ୍ନିଲେ ଇଏ ସିଏ ବୋଲି। ଆଉ ବାକି ପୁଲିସ ତାଠାରୁ କେମିତି କଥା ଆଦାୟ କରିବ, ସେଇଟା ପୁଲିସ ଜାଣିଛି। ଆମେ ପୁଲିସଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ନାଇଁ, ପୁଲିସକୁ ଆମେ କିଛି ସୁରକ୍ଷା ଯୋଗାଇବା ପାଇଁ କହିନାହୁଁ। ଆମେ ଆମ ହିସାବରେ ଆମ କବାଟକୁ ତିଆରି କଲୁ। ଏମିତି ହେଇକିରି ଆମେ ତ ରାତି ସାରା, ସେ ଘଟଣା ହେବାର ଦିନଠାରୁ ଆମେ ଏପର୍ଯ୍ୟନ୍ତ ଶୋଇନୁ। ରାତିରେ ଖଡ଼କିନା କେଉଁଠି ଗୋଟେ ପତ୍ରଟେ ଖସକିନା ହେଲେ ବି ଆମ ପିଲାଟା ଧଡ଼କିନା ଚମକିକି ଉଠି ଯାଉଛି। ଆମେ ବି ରାତି ସାରା ଶୋଉନୁ।
ଚୋରି ତ ହେଇଛି, ଆମେ ଜାଣିଲୁ ସେଇ 4:35ରେ ଉଠିଲା ପରେ। କିନ୍ତୁ ଉଠିଲା ବେଳକୁ ଆମର କିଛି ହୋସ୍ ନଥିଲା। ମାନେ ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ କି କ'ଣ ଏମିତି, ପୁରା ହଡ଼ବଡ଼ ହେଇଗଲୁ କି କ'ଣ ଜିନିଷଟା ହେଇଛି ବୋଲି। ଦେଖିଲା ବେଳକୁ ସାମ୍ନାରେ ମୋ ଆଲମିରା ପୁରା ଖୋଲା, ମୋ ସବୁ ଜିନିଷ ନେଇକି ପଳେଇଛନ୍ତି। ନିଶ୍ଚିତ ଭାବରେ ସେମାନେ କିଛି କେମିକାଲ ୟୁଜ୍ କରିଥିବେ, ଯାହାଦ୍ୱାରା କି ଆମେ କିଛି ଜାଣିପାରିଲୁନି। ଆମ ସମସ୍ତଙ୍କ ନିଦ ବହୁତ ପତଳା ବି। ହଁ, ସିଓର ସିଓର ଭାବୁଛି କ'ଣ, ସିଓର 100%। ଆମେ ଏତେ ଗାଢ଼ ନିଦରେ ବି ଶୋଇପାରିବୁ? ଗୋଟେ ଫ୍ୟାମିଲି, ଗୋଟେ ଛୁଆ, ପୁଣି ଗୋଟେ ମୁଁ ମା, ମାନେ ମୋ ମା ମାନଙ୍କର ନିଦ ଟିକେ ପତଳା ଥାଏ, ଛୁଆର କ'ଣ ଦରକାର ନ ଦରକାର। ଆଉ ଏଇଟା ନିଶ୍ଚିତ ଭାବରେ ସେମାନେ ସବୁ କିଛି ଗୋଟେ ୟୁଜ୍ କରିଛନ୍ତି, ଯାହାଦ୍ୱାରା ଆମେ ପୁରା କୋମା। ମୁଁ ଭରସା ତ କରିଛି ପୋଲିସ ଉପରେ, ମୋତେ ଭରସା ଦେଇଛନ୍ତି, ଦେଖାଯାଉ କ'ଣ କରୁଛନ୍ତି ସେମାନେ।
ଭିତର ପଟୁ କବାଟଟା ଦେଇ ସାରିଲା ପରେ ଆମେ ଫୋନ୍ କଲୁ ୟାଙ୍କ ଘରକୁ, ଇଏ ଆବାଜ କଲେନି। ତାପରେ ଆମେ ତଳ ଘରକୁ ଫୋନ୍ କଲୁ, ସେ ବି ଆବାଜ କଲେନି। ତାପରେ ସାମ୍ନା ଘରକୁ ଫୋନ୍ କଲୁ, ଗେଟ୍ ପାଖରୁ, ସେ ବି ଆବାଜ କଲେନି। କାରଣ ଆମେ ଏକ ଝାଡ଼ା ଯିବା ପାଇଁ ମାନେ ଅଥଚ ଆମେ 4ଟା 4:30 ଖଣ୍ଡେ ହେଇଗଲା। ତାପରେ ଆମେ କ'ଣ କରିବୁ? ଆମ ପୁଅ ପାଖକୁ ମେଫେୟାର ହୋଟେଲ ଫୋନ୍ କଲୁ। ସେ ଗୋଟେ ସେଠି ରହୁଛି, ତାକୁ ଫୋନ୍ କଲା, ସେ ତୁରନ୍ତ ନିଦରେ ଉଠିକିରି ଗାଡ଼ି ନେଇକି ଆସିଲା। ଗାଡ଼ି ନେଇ ମୁଁ ଝରକା ପାଖରେ ବସିଛି, ଝରକା ପାଖରେ ଝରକା ସବୁ ଯାକ ଖୋଲି ଦେଇଛି। ଝରକା ପାଖରୁ ସେ ଯେତେବେଳେ ଆସିଲା, ମୁଁ କହିଲି, ପୁଅ, ଆଉ କିଛି କହନି, ତୁ ସିଡ଼ି ବାଟେ ଏଇ ବାଟେ ଉଠିଆ, ଏ କାନ୍ଥ ବାଟେ ଉଠିଆ, ଉଠିକି ଆଗେ ଖୋଲ। ଖୋଲିଲା ବେଳେ ତା ବୋଉ କ'ଣ କଲା ନା, ଏକ ଯିବ ବୋଲି ଧକ୍କା ମାରି ତାକୁ ସେ ପଳେଇଲା। ପଳେଇ ସାରିଲା ପରେ ସେ ସିଆଡ଼ୁ ଆସିଲା ପରେ ଦେଖିଲୁ ଯେ ଏଇ ଗେଟ୍ରୁ ଏ ପର୍ଯ୍ୟନ୍ତ ଖୋଲା ଅଛି, ଏଇ ଗେଟ୍ଟା ବି ଖୋଲା ଅଛି। ଯେମିତି ଖୋଲା ଅଛି, ଆମେ ଆସିକି ଡାକିଲୁ, ଡାକିଲୁ, ନ ଶୁଣିଲା। ସେଠୁ କବାଟକୁ ମାଇଲୁ, ଢାକୁ ଢାକୁ କବାଟକୁ ମାଇଲୁ। କବାଟକୁ ମାରିଲେ ହୁକଟା ଦିଆହେଇଛି ତାଙ୍କ ବାହାର ପଟେ, ତାଙ୍କର ହୁକ ଦିଆହେଇଛି। କ'ଣ କରିବି, ମୁଁ ଲୁଙ୍ଗିଟେ ଟେକିକିରି ତା ସେ ହୁକଟାକୁ ଖୋଲିଲି। ଖୋଲିଲି, ସେ ବାବୁ ତାଙ୍କ ନିଜେ ଆସିକି ଏ କ'ଣ ହେଇଗଲା, ଆସିକି ଦେଖିଲା ବେଳକୁ ଏଠି ସବୁ ଜିନିଷ ପଡ଼ିଛି।